ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପିନ୍ଧ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ରାଜ୍ୟର ବିଭାଗୀୟ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ବାତ୍ୟା ପ୍ରଭାବ ନେଇ ଆଲୋଚନା ହୋଇଛି। ବୈଠକରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ମୁଖ୍ୟ ଉପସ୍ଥିତ ଥିଲେ। ତିନି ରାଜ୍ୟରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସ୍ଥାନାନ୍ତରଣ ନେଇ ଆଲୋଚନା ହୋଇଛି। ବିଶେଷ କରି ବାତ୍ୟା ବେଳେ ଲୋକଙ୍କ ସୁରକ୍ଷା ନେଇ ବୈଠକରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜିରୋ କାଜୁଆଲିଟି, ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଫସଲ ସୁରକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ ଲୋକେ ଆଗୁଆ ସତର୍କତା ହେବା ସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ରେସ୍କ୍ୟୁ ଅପରେସନ ଉପରେ ଜୋର ଦେଇଛନ୍ତି ମୋଦି। ବୈଠକରେ ବାତ୍ୟା ପୂର୍ବ ଏବଂ ପରର ସ୍ଥିତି ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ନେବ ବାତ୍ୟାର ରୂପ। ବର୍ତ୍ତମାନ ଏହା ୱେଲ୍ ମାର୍କ ଲୋ ପ୍ରେସରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଥିବା ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ଏହାର ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯାଇପାରେ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ହୋଇପାରେ। ଏହା ଧୀରେ ଧୀରେ ବଢ଼ି 4 ତାରିଖ ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ଝଟକା ପବନ 90 କିଲୋମିଟର ହୋଇପାରେ। ତେବେ ପବନର ସର୍ବାଧିକ ବେଗ 90ରୁ 100 କିଲୋମିଟର ରହିବ, ତାଠାରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଦେଇଛି ଯେ 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନର ବେଗ 100 କିଲୋମିଟର ଛୁଇଁବାର ସମ୍ଭାବନା ଅଛି। ବାତ୍ୟା ଯୋଗୁଁ 3ରୁ 5 ତାରିଖ ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ ସେଠାକୁ ଅଧିକ ଟିମ୍ ପଠାଯିବ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ମାଟି ରାସ୍ତା ଧୋଇବା ସହ କଚା ଘର ଭୁଶୁଡ଼ିପାରେ। ଅଣ୍ଡରପାସ୍ ରାସ୍ତାରେ ପାଣି ଜମିବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ଏଥିସହିତ ପାଚି ଯାଇଥିବା ଧାନ ଫସଲ ଅମଳ କରିବା ସହ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆଜି ସକାଳେ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠାରେ ଆସି କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ 3 ତାରିଖ ରାତି ପାଖରୁ ବର୍ଷା ବା ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯାଇପାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏବଂ 4 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ଅଳ୍ପ କେତେକ ସ୍ଥାନରେ heavy to very heavy rainfall ହେବା ସହିତ ଆଇସୋଲେଟେଡ୍ ପ୍ଲେସେସ୍ରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଅଞ୍ଚଳର ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ମଧ୍ୟ ହୋଇପାରେ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା 3 ତାରିଖ ମଧ୍ୟରାତ୍ରି ପରେ ହୋଇପାରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଏବଂ ଏହା ଧୀରେ ଧୀରେ ବଢ଼ିକି 4 ତାରିଖ ଦିନ ସନ୍ଧ୍ୟାବେଳକୁ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣ 90 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ଆମେ ସର୍ବାଧିକ ଏହାର ଯେଉଁ ପୂର୍ବାନୁମାନ କରିଛୁ ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ୟାଠୁ ଅଧିକ ଶକ୍ତିଶାଳୀ ହେବାର କୌଣସି ସମ୍ଭାବନା।
ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋଟ 47ଟି ୟୁନିଟ୍କୁ ସଜାଗ ରଖାଯାଇଥିବା ବେଳେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା କିମ୍ବା ବାତ୍ୟା ପ୍ରଭାବ ନଥିବା ଜିଲ୍ଲାଗୁଡ଼ିକରେ ନିୟୋଜିତ ଥିବା ଅତିରିକ୍ତ ଟିମ୍କୁ କଟକ ଡକାଯାଇଛି। ସେହି ଟିମ୍ଗୁଡ଼ିକ ଆଜି ଅପରାହ୍ନ ସୁଦ୍ଧା କଟକରେ ପହଞ୍ଚିବା ପରେ ସେମାନଙ୍କୁ ବାତ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରେ ନିୟୋଜିତ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ଡିଜି ଅଫିସ ଲେଭେଲରେ ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମେ ତିନୋଟି ଜିନିଷକୁ ବିଶେଷ ଫୋକସ୍ ଦେଉଛୁ। ଗୋଟେ ହେଲା ବାତ୍ୟା, ଗୋଟେ ହେଲା ବନ୍ୟା ଏବଂ ଆଉ ଗୋଟିଏ ହେଲା ଜଳମଗ୍ନ, ଯେଉଁଟାକୁ କହୁଛନ୍ତି ଆପଣଙ୍କର ଅର୍ବାନ୍ ଫ୍ଲଡ଼ିଂ। ଏଇ ତିନିଟା ଜିନିଷକୁ ଆଧାର ରଖିକି ବର୍ତ୍ତମାନ ଆମେ ଆମର ପ୍ରିପାରେସନ୍ ଚଲେଇଛୁ। ଯଦି ପବନ ଅତ୍ୟଧିକ ପବନ ହୁଏ, ତାହେଲେ ଗଛ ପଡ଼ିବ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିବ, ରାସ୍ତା ଅବରୋଧ ହେବ, ଲୋକମାନଙ୍କ ଘର ଉପରେ ପଡ଼ିବ। ତେଣୁ ତାକୁ ତୁରନ୍ତ କାଟିବା ପାଇଁ ଆମର ଯେଉଁ 8ଟି କୋଷ୍ଟାଲ ଜିଲ୍ଲା ବର୍ତ୍ତମାନ ଟାର୍ଗେଟ୍ ପଏଣ୍ଟରେ ଅଛି, ସେଗୁଡ଼ାକରେ ଲୋକମାନଙ୍କୁ ଆମେ ସଜାଗ କରିଦେଇଛୁ। ସେମାନେ ସଫିସିଏଣ୍ଟ ପରିମାଣର ତେଲ, ଇକ୍ୱିପମେଣ୍ଟ ତାକୁ ରେଡ଼ି କରିକି ରଖିଛନ୍ତି। ଏହା ବ୍ୟତୀତ ଯଦି ଜଳମଗ୍ନ କିଛି ସହର ହୁଏ, ଯେଉଁ ଯେଉଁ ସହର ଗୁଡ଼ା ଜଳମଗ୍ନ ହେବ, ସେଠି ଆମର ପମ୍ପ ମଧ୍ୟ ଅଛି ଡିୱାଟରିଂ କରିବା ପାଇଁ, ତାକୁ ତୁରନ୍ତ କାମରେ ଲଗାଯିବ। ଏହିସବୁ ପ୍ରସ୍ତୁତିରେ ଆମେ ଅଛୁ। ଆଡ଼ିସନାଲ୍ ରିକ୍ୱାରମେଣ୍ଟ ପାଇଁ ଆମେ ସମ୍ବଲପୁର ଜୋନ୍ରୁ, ଯେଉଁଠିକି ଇମ୍ପାକ୍ଟର ପ୍ରଭାବ, ଆର ପ୍ରଭାବ ବିଶେଷ ପଡ଼ିବ ନାହିଁ, ସେଠୁ ଆମେ 25ଟା ଟିମ୍ ମଗେଇଛୁ। ସେମାନେ ଆଜି ଆସିକି ନରାଜରେ ପହଞ୍ଚିବେ।